ଆଜି ନିତ୍ୟକର୍ମ ସାରିକି ପାଣି ଟିକେ ଆଣିଲି ରାନ୍ଧବା ଲାଗି। ରାନ୍ଧି ରୁନ୍ଧା ଦେଇକି ଛୁଆମାନଙ୍କୁ ସ୍କୁଲ ବଟେଇ ଦେଲି। ସେମାନେ ଖାଇ ଖୁଆକି ଗଲେ। ସ୍ୱାମୀଙ୍କୁ ଖାଇବାକୁ ଦେଇଦେଲି, ବାପାଙ୍କ ଲାଗି ବେଲାର ଖାଇବା ବାଢିଦେଲି, ମୁଇଁ ଯୁଡେ ଖାଇଦେଲି। ତାରପରେ କବାଟ ଦେଇକି ବାହାରିନୁ ଫୁଲବାଣୀ। ବାଟରେ ଚାର ଛକ ପଡୁଛେ, ଚାର ଛକରୁ ମୁଇଁ କୁରକୁରିଟା କିଣିଲି। କିଣି ସାରିଲା ପରେ ଦୋକାନରୁ ବାହାରିନୁ ଘାଟି ରାସ୍ତା ଦେଇକି। ଫୁଲବାଣୀ ଗଲା ପରେ ଘାଟି ରାସ୍ତା ପଡସି। ମୁଇଁ ଟିକେ ମୋବାଇଲରେ ଘାଟି ରାସ୍ତାଟା ସୁଟ କଲି। ଘାଟି ଉପରେ ଠିଆ ହେନୁ, ଉପରୁ ତଳକୁ କେତେ ସୁନ୍ଦର ଦେଖାଯାଉଛେ। ଆପଣ ମାନେ ଯଦି ଆମର ଫୁଲବାଣୀ କେ ଆସିବେ, ଦେଖିବେ ଘାଟିଟା କେତେ ସୁନ୍ଦର ଦେଖାଯାଉଛି। ସେନୁ ଘାଟି ବୁଲାବୁଲି ସାରିକି ପହଞ୍ଚିନୁ ଫୁଲବାଣୀ। ଫୁଲବାଣୀରେ କାମ ସାରିକି ଆମର ଗାଁରୁ ଜଣେ ନାନୀ ରହୁଛନ୍ତି, ତାଙ୍କର ଘରକେ ଗନୁ, ଦୁଃଖ ସୁଖ ହେନୁ, ଥଣ୍ଡା ଟିକେ ଦେଲେ ଯେ ପିଇନୁ। ପିଇ ସାରିକି ସ୍ୱାମୀ ସ୍ତ୍ରୀ ଫୁଲବାଣୀ ବସଷ୍ଟାଣ୍ଡ ବୁଲବା ଲାଗି ଗନୁ। ବସଷ୍ଟାଣ୍ଡ ବୁଲି ସାରିଲା ପରେ ଘରକେ ରିଟର୍ନ ଆସିନୁ। ବାଟରେ ଗୋଟେ ଜାଗାରେ ନାସ୍ତା କରିବା ଲାଗି ପହଞ୍ଚିନୁ। ମୋର ସ୍ୱାମୀ ନାସ୍ତା କଲେ, ମୁଇଁ ତ ନାଇଁ ଖାଏ, କାହିଁ ଲାଗି ପିଆଜ ରସୁଣ ପଡୁଛେ, ପୁଣି କାର୍ତ୍ତିକ ମାସ। ଖାଇ ସାରିଲା ପରେ ଘରକେ ଯିବା ଲାଗି ବାହାରନୁ। ଆମର ଗାଁ ଛକ ପାଖରେ ରାଧାନଗର ବୋଲିକି ଗୋଟେ ଛକ ଅଛେ, ସେନୁ ଛୁଆମାନଙ୍କ ଯୋଗୁରୁ ଜଳଖିଆ ଟିକେ ଧରନୁ, ଧରିକି ଘରେ ପହଞ୍ଚିନୁ। ପହଞ୍ଚିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।